ଆପଣଙ୍କୁ ସ୍ୱାଗତ ଆଉ ମୋ ଚ୍ୟାନେଲ୍ ବି ଆପଣଙ୍କୁ। ଆଜି ହେଉଛି ନନଭେଜ୍, ମୋ ଭାଷାରେ non veg day, I mean ବୁଧବାର। ଆଜି ତ ନିଶ୍ଚିନ୍ତ ଆଇଁଷ ହିଁ ହେବ ହିଁ ହେବ, କାରଣ ଗୋଟେ ବାର ହିଁ ଥାଏ ଫିକ୍ସ, ସେ ଆଇଁଷ ସମସ୍ତେ ଖାଆନ୍ତି। ଆଉ କେଉଁ ବାର ଖାଆନ୍ତି ନ ଖାଆନ୍ତି, କିନ୍ତୁ ବୁଧବାର ତ ପକ୍କା ଖାଆନ୍ତି। ଯିବା ମାର୍କେଟ। ତା ପୂର୍ବରୁ ଗ୍ୟାସ୍ଟା ଅସନା ହେଇଛି, ମୁଁ ଭାବିଲି ଗ୍ୟାସ୍ଟା ପୋଛିଦେବି, କାରଣ କାଲି ସକାଳେ ଗ୍ୟାସ୍ ପୋଛି ନଥିଲି। ଆଉ ଝିଅର ବି, ଉର୍ବିର ବି ସିଝା ପଡ଼ିନାହିଁ, ତାକୁ ମୁଁ ବସେଇବି। ତାପରେ ଫ୍ରେଶ୍ ହେବି। ମୁଁ ଗାଧୋଇ ଆସିଲିଣି, ତାପରେ ଫ୍ରେଶ୍ ହେବି। ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡେଇନି। କୁଣ୍ଡେଇକିରି ପୂଜା କରି ମୁଁ ଯିବି ମାର୍କେଟ ମାଛ ପାଇଁ। ଦେଖନ୍ତୁ, ମୁଁ ଗ୍ୟାସ୍ଟା ପୋଛି ଦେଉଛି, ପୋଛିକିରି ଯିବି। ଗ୍ୟାସ୍ ସୋଫାକୁ ଅସନା କରିଛି, ତାକୁ ଟିକେ ସଜାଡ଼ି ଦେବା। ଯେମିତି ସବୁଦିନ ଡେଲି ନାରାୟଣ ସେ କରୁଛି, ସଜଡ଼ା ସଜଡ଼ି ଅସନା ଅସନା କରୁଛି। ମୁଁ ତାକୁ ଡେଲି ସଜାଡ଼ୁଛି, ସେ ଡେଲି ଅସନା କରୁଛି। ଏଇ ମୋ ଝିଅ ଉଠିଗଲାଣି। ଉର୍ଭି ମ୍ୟାଡ଼ାମ୍ ମାମା ମାମା କହିକି ଆସିଗଲେଣି। ଅନେଇଲା, ଟିକେ ଟିକେ ସ୍ମାଇଲ୍ ଦେଲ। ଏଇ ମୋ ଝିଅ ଉଠିଗଲାଣି, ଆସିଥିଲା ପାଇଁ। ମୁଁ ସଫାସଫି କରି ରଖିଲି, ଝଡ଼ାଝଡ଼ି କରିକି ସୋଫା। ସେ ଆସିଗଲା ଅସନା କରିବା ପାଇଁ। ଉର୍ଭି ଉଠିଲ? ହେଁ, ଚାଲ ବ୍ରସ୍ କରିବା। ଆଜି ମାଛ ଖାଇବନି? ଖାଇବନି କାହିଁକି? ଆମେ ଏବେ ଯାଉଛୁ ମାର୍କେଟ, ମାଛ ଆଣିବୁ। ଦେଖିବା ମାଛ କ'ଣ ଅଛି ମାର୍କେଟରେ। ମାଛ, କିଛି ଭେଜିଟେବୁଲ୍ସ ବି ଆଣିବୁ। ଆସ ଆସ ଯିବା, ଆସ ଯିବା, ଆସ ଯିବା, ଆସ, ଚାଲ ଚାଲ ଯିବା। ଛୋଟ ଛୋଟ ପାହାଚ। ଆ ଆ ଆସ, କିନ୍ତୁ କଣ ଆ। ସେଥିପାଇଁ ଷ୍ଟଲ୍ଟା ନେଇ ଆସିଲି, କିନ୍ତୁ ମୋ ଝିଅ ସେମିତି ଆସିଛି। ଝିଅ, ତୋତେ ଖରା କାଟୁନି? କାଟୁନି ନା କହୁଛି କାଟୁନି। ଝିଅ, ତୋତେ ଖରା କାଟୁନି ସତରେ? ହଉ, ଓହୋ, ଅନୁ ଅନୁ କ'ଣ ହେଇଗଲାଣି? ପହଞ୍ଚିବ।
580 ଟଙ୍କା, 110 ଟଙ୍କା 500।
କେତେ ସାରା ମାଛ! ମୋ ଝିଅ ଦେଖି ଡରି ଯାଉଛି ମାଛକୁ। ଦେଖନ୍ତୁ, ଯାଉନି ପାଖକୁ। କେତେ ମାଛ ଦେଖୁଛୁ?
ଦେଶୀ ଇଲିଶି ନିଅ, 800 ଟଙ୍କା କିଲୋ। ଇଲିଶି ନୂଆ ହେଇଯାଉ। ଦେଶୀ ନିଅ ଛୋଟ। କେତେ? 450 ଦିଅଲ। ଏ ବଡ଼ ବଡ଼ ପିସ୍ କରିବ ଚାରି ହବ। ଦେଢ଼ ଦେଶୀ ମାଛ ହେଲା ବଡ଼।
ଏଇଟା କି ମାଛ ସେ?
ଇଏ ଦେଶୀ ରୋହି, 200 ଟଙ୍କା କିଲୋ। ସେ 150 ଟଙ୍କା, ଇଏ 200 ଟଙ୍କା।
150 କୋଉ ଗୁଡ଼ାକ?
ଏଇ।
ହଁ, ଏଇଆକୁ ଦେଇଦିଅ। କିଲୋ ଦେଇଦେଲେ ଏଇଆକୁ।
କଟା ହେଇଯିବ, ତିଆରି କରିବ, କାଟି। 850, 350, 500। ଅଣ୍ଡା 7 ଟଙ୍କା।
ତାର ଯୋଉ ପେଟ ମାଛ କରିବେ ଭାଇନା।
ଆଜ୍ଞା।
ତାର ପେଟ ମାଛ କରିବେ, ସେ ମାଛର ପେଟ ମାଛ, 2 ପିସ୍ ମାଛ।
ଏ କୁଆଡ଼େ ହେଲା ସେ ମାଛ?
ମାଛ ଆଣିଲୁ? ମାଛ ଖାଇବୁ? ଆମେ ମାଛ ନେଇ ଆସିଲୁ। ଯିବା ଏବେ ପରିବା ଆଣିବା। ଧନ ହାଏ। ହଁ, ଆଉ ଚାଲିପାରିବନି? ହଁ, ଆଉ ତାହେଲେ ଏଇଠି ଥା, ଏଇ ଦୋକାନ ଆଗରେ ଠିଆ ହେଇଥା, ମୁଁ ପରିବା ଆଣିକି ଆସେ। ଯଦି କିଏ ନେଇଯିବ ତୋତେ।
ମାମାକୁ କିଏ ଝିଅ ଆଣିଦବ? ଧନ ପାଗଲି, ତମେ ଏଠି ଠିଆ ହେଇଥିବ, ଯାଇ ମାଛ ଆଣିକି ଆସିବି, ଧରି ପରିବା ଆଣିକି ଆସିବି। ହଁ, ଏଇଠି ବାଲି ଉପରେ ଠିଆ ହେଇଥିବ। ନା ଲୋ, ମୋ ଝିଅକୁ କିଏ ନେଇଯିବ? ଝିଅ ଆଣି କିଏ ଦେବ? କଣ୍ଢେଇକି ଆଣି କିଏ ଦେବ? କି ପିଲା ଚୋର କିଏ ନେଇଯିବ ମୋ ଝିଅକୁ? ମାମା କାନ୍ଦିବ। ଗାଈ ଗୋଡ଼ରେ କ'ଣ ଲାଗିଛି? ହଁ, ତାକୁ ଗୋଡ଼ ଧୋଇଦେବୁ, ତା ଗୋଡ଼ ଧୋଇ ଦଉନୁ। ଗୋଡ଼ରେ କ'ଣ ଲାଗିଛି? ଭାରି କଷ୍ଟ ହଉଛି। ଲୋକ ଧୋଇଦେବେ? ଆଉ ତୁ କ'ଣ ଲୋକ ନୁହଁ କି? ତୁ ଧୋଇ ଦଉନୁ, ତୁ ଧୋଇଦେ। କ'ଣ କହୁଛୁ? ଧୋଇଦେବୁ? କାହିଁକି? ମାମା ରହ, ଯାନା, ଦୌଡ଼ନା, ଗାଡ଼ି ଆସିବ। ଦେଖ ଦେଖ, ଦେଖିଲୁ ତ, ଦେଖିଲୁ ତ, ଦେଖିଲୁ? ହଁ, ପରିବା ମାର୍କେଟରେ ପହଞ୍ଚିଗଲେ। କ'ଣ ନେବା? ଚାଲ। ପଣସ କଠା କାଇଁ ଭାଇ? ପଣସ କଠା ନାହିଁ? ନାଇଁ, ବଡ଼ ଦିଅନ୍ତୁ। ହୁଁ।
ଏଇ ବା ପରିବା ଭେଣ୍ଡି ସବୁ ଭାଙ୍ଗି ଭାଙ୍ଗି ଆଣୁଛି। ସେ ଦୋକାନୀ ଭାବୁଥିବ କେଉଁ ହାବୁଡ଼ରେ ପଡ଼ିଲି, କାହା ହାବୁଡ଼ରେ। ପକ୍କା ଘରଣୀଟେ ମୁଁ ନା।
ଗୋଡ଼ କ'ଣ ହେଇଗଲାଣି? ଏଇଠି ରହ ତୁ, ଏବେ ଏଇ ୟାଙ୍କ ଦୋକାନ ପାଖରେ ରହ, ମୁଁ ଯାଉଛି ଘରକୁ। ହେଲା, ପଳେଇବି। ହଁ, ତମେ ଏଇଠି ରହିବ? ଧନ ଏ ପରିବା ଆଉ ମାଛ ଆଣିକି। ଓହୋ, କି ଖରା ଦେଖ, ମୁହଁର ହାଲତ କ'ଣ ହେଇଛି, ମୋ ଝିଅର ବି କ'ଣ ହେଇଛି। ଗୋଟେ ଚକୋଲେଟ୍ ଧରିଛି, ଫିରେଇ ଦେଇଛି ଦୋକାନୀ। ଖରାରେ ବୁଲି ବୁଲି ଏତେ ସାରା ପରିବା ଆଣିଛି। ମୁଁ ପରିବା ଏଇଠି ଭାବୁଛି କଲୋନୀରେ ବିକିବି, କିନ୍ତୁ ବିକ୍ରି ହେବନି ମୁଁ ଜାଣିଛି। ଯଦି ଆପଣ ନେବେ ତାହେଲେ ଆସନ୍ତୁ, ଦେଖନ୍ତୁ। ମୁଁ ଖରାରେ ତ ମାଛ ହେବ, ଆଜି ହେବନି। ମୁଁ ଯାଇଥିଲି, ଯେହେତୁ ମୁଁ ଯାଇଥିଲି ଆଉ କାହିଁ କାଲି ଆସିବି। ମୁଁ ପରିବା ସବୁ ନେଇ ଆସିଲି। ଦେଖନ୍ତୁ, ମୁଁ ଏତେ ସାରା ପରିବା ଆଣିଛି। ଆଜି ହେବନି, ବୁଧବାର ଆଜି ମାଛ, ବୁଧବାର ଆଜି ମାଛ ହେବ, ସେଥିପାଇଁ ମୁଁ ଆଜି ହେବନି ଏସବୁ। ଖାଲି ସେ ଚକୋଲେଟ୍ ଆଣି ଦେଖେଇଲାଣି। ଏଟା ତୁ ଆଣିଛୁ ମାମା? ଦେଖେଇ ଦିଅ। ମାଛ ପରିବା ନବ? ପରିବା ମ୍ୟାଗି କର, ଖାଇବା ନା ମୁଁ କରିବି? ଯାଉଛି।
ଗଲୁ।
କ'ଣ ହେଲା?
ଖାଇଲୁ ଗଲୁ।
ଖାଇଲୁ ଗଲ। ଭୋକ ଲାଗିଲାଣି ଖରାରେ ବୁଲି ବୁଲି। କରିବା ମ୍ୟାଗି, ମ୍ୟାଗି ଟିକେ କରିବା, ଇପି ଖାଇଦେ, ତାପରେ ଯାହା କରିବା। ମୁଁ କରିକି ଆପଣଙ୍କ ସହିତ କଥା ହେଉଛି। ଏବେ ଇପିଟା ବସେଇଦେଲି, ଏଇଟା ହେବା ପାଇଁ ଟାଇମ୍ ଲାଗିବ। ଦେଖିବା ଉଦ୍ଭି କ'ଣ କରୁଛି ଟେକୁଟିଆ। ରେଡ଼ି ହେଇଗଲା ଆମର ଗରମ ଗରମ ଇପି। ଆ ଧନ, ଖାଇବୁ ଆ ଉର୍ଭି। ଏଇଟା ତମର ନିଅ। ଭୋକ କଲାଣି ମାମା, ଖାଇଦିଅ। ଦେଖନ୍ତୁ, ମାଛ ଯାଉଛି, ମାଛ ଧୋଇଦେବି, ତାପରେ ମାଛ ଭାଜିକି ଆମେ ଫ୍ରାଏ ତରକାରୀ କରିବା, ମାଛ ତରକାରୀ। ଲୁଣ କାହିଁ ପକେଇ ଦେଇଛୁ? ଲୁଣିଆ ଲାଗୁଛି।
ମୁଣ୍ଡ ତୁ ଗୋଟେ ଆଗ ଖାଇଦେବୁ ହେଲା, ରାତିରେ ଫାଳେ, ସକାଳେ ଫାଳେ। ଧନ, ମାଛ ନେ ମାମା।
ଦେହ ଭଲ ନାହିଁ, ଶୋଇଛି। କହିଲା ହଉ ହଉ କହିଲା ତ।
ପାଠ କଥା ମନେ ପଡ଼ିଗଲା ନା କ'ଣ?
ମନେ ପଡ଼ିଲା। C for D for
ଅପା ଆଗରେ ମନେ ପଡ଼ିଗଲା ପାଠ କଥା।
E for F for G for G for ଠିକ କରି।
ଜି ଫର୍ ଗନ୍ କହୁଛି ଯେ, ଜି ଫର୍ ଗନ୍ ଭାବୁଛି। ସେଇଟା କ'ଣ? ସେଇଟା କ'ଣ? G for grapes.
ବାପା ଫୋନ କଲେ, ବାପା ଗ୍ରେପ୍ସ।
ଏତେ ଲଙ୍କାଗୁଣ୍ଡ କାହିଁ ପକଉଛୁ? ତରକାରୀ ହବ। କଢ଼େଇରେ ଆଇଁଷ ହୁଏ, don't mind. ଗୋଟାଏ ପଟ ହ୍ୟାଣ୍ଡେଲ୍ ଅଛି, ଗୋଟାଏ ପଟରେ ହ୍ୟାଣ୍ଡେଲ୍ ଅଛି, ଆଉ ଗୋଟେ ପଟ ହ୍ୟାଣ୍ଡେଲ୍ ନାହିଁ। ଏଇ କଢ଼େଇ ଏଇ ମସଲା ପଡ଼ିଲା ଏବେ ତରକାରୀ। ଏବେ ଟମାଟୋ ପିଆଜ ପଡ଼ି ତାପରେ ମସଲା ପଡ଼ିଲା, ଏବେ ତରକାରୀ ହେବ। ସୁନ୍ଦର ତରକାରୀ, ବହୁତ ଟେଷ୍ଟି ତରକାରୀ କରେ। ଯଦି ଖାଇବେ ଆସନ୍ତୁ। ଦେଖନ୍ତୁ କେତେ ମାନେ ଷ୍ଟାର୍ଟିଂରୁ କେତେ ରେଡ଼୍ ରେଡ଼୍ କଲର୍ ଆସିଗଲାଣି, ଜାଣିଥିବେ ତରକାରୀଟା କେତେ ଟେଷ୍ଟି ହେଉଥିବ। ସର୍ଫଟା କାହିଁ ରଖୁଛୁ? ତରକାରୀ ସର୍ଫ ପକେଇବୁ ନା କ'ଣ? ନେଇଯା। ମୁଁ ଟିକେ ହେଲ୍ପ କରୁଛି ମମିକି। ଦେଖନ୍ତୁ, ନନଭେଜ୍ କଢ଼େଇରେ ନନଭେଜ୍ ହେଇଗଲାଣି ପୁରା ରେଡ଼ି। ଦେଖନ୍ତୁ କେମିତି ଖପ ଖପ ହେଇକି ମାଛ ସବୁ ଫୁଟୁଛନ୍ତି, ଡେଉନାହାନ୍ତି, ଫୁଟୁଛନ୍ତି। ଟାଇମ୍ ଆସି ହେଲାଣି 1। ଯାଉଛି ମୁଁ ଟିକେ ଖୁଆଇଦେବି। ତା ପାଇଁ ମାଛ ଭଜା ହେଇଅଛି। ସେ ମାଛ ତରକାରୀ ଖାଇବନି, କାହିଁକିନା ତା ରାଗ ଲଙ୍କାଗୁଣ୍ଡ ପଡ଼ିଛି। ଯାଉ ତାକୁ ମାଛ ଭଜା, ଭାତ ଆଉ ତାର ପରିବା ସିଝା ତାକୁ ଖୁଆଇଦେବି। ତାକୁ ଖୁଆଇବା ପୁରା 1ରୁ 2ଟା ନେଇଯିବ। ଆପଣ ଆସନ୍ତୁ ଖାଇବେ, ଆମେ ବି ଯାଉଛୁ ଖାଇବୁ। ଝିଅକୁ ଖୁଆଇ ସାରିଲା ପରେ ଆମେ ଖାଇବୁ। ତାପରେ ମୁଁ ଆପଣ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ମା ଶୋ ଧନ, ଆରାମସେ ଶୋଇପଡ଼। ହାଏ ଫ୍ରେଣ୍ଡସ୍, ଆଜି ପୁରା ଖରା ବୋଲି ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ତାକୁ ମୁଁ ଶୁଆଇବି, ମୁଁ ବି ଶୋଇବି। ଆଉ ଭିଡ଼ିଓକୁ ଆଗକୁ ନେଉନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ। ଏବେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛୁ, ସୋ ଆମେ ଏତେ ବଡ଼ ଭିଡ଼ିଓ କରିବାକୁ ଚାହୁଁନି। ଆଉ ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତେବେ ମୋତେ ଆହୁରି ଭିଡ଼ିଓ କରିବା ପାଇଁ ମୋର ଇଚ୍ଛା ହେବ ଆଉ ମୁଁ କରିବି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।